ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। DHD cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଫୁଲକୋବିରେ ତିଆରି ପରଟା। ସକାଳ ବ୍ରେକଫାଷ୍ଟରେ ହେଉ କିମ୍ବା ରାତିରେ ଡିନର୍ ପାଇଁ ହେଉ, ଏ ପରଟା ବନେଇବା ବହୁତ ଇଜି। ଏହାକୁ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଏଇ ରେସିପିଟି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏଇଭଳି ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଫୁଲକୋବିର ପରଟା ବନେଇବା ପାଇଁ ମୁଁ ଏଇଠି ଗୋଟେ ଭେଜିଟେବୁଲ୍ ଚପରରେ ଏମିତି ଫୁଲକୋବିକୁ ଚପ୍ କରିନେଇଛି। ଆପଣମାନେ ଚାହିଁଲେ କଦ୍ଦୁକଚ କରିନେବେ। 1 ଇଞ୍ଚ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଛେଚି ରଖିଛି, ଆଉ କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ରଖିଛି। ପରଟା ବନେଇବା ପାଇଁ ଫାଷ୍ଟ ଆମେ ଅଟା ଚକଟି ନେବା। ମୁଁ ଏଠି ଅଟା ନେଇଯାଇଛି। ଏବେ କିଛି ଜୁଆଣିକୁ ହାତରେ କ୍ରସ୍ କରିକି ନେଇଯାଇଛି। ସେଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା ଆଉ 1 ଚାମଚ ରିଫାଇନ୍ ତେଲ। ଏହାକୁ ଫାଷ୍ଟ ହାତ ସାହାଯ୍ୟରେ ଏମିତି ଘଷି ଘଷିକି ଫାଷ୍ଟ ଚକଟି ନେବେ, ତାପରେ ପାଣି ଆଡ଼୍ କରିବେ। ମୁଁ ଫାଷ୍ଟ ଜୁଆଣିକୁ ଏମିତି ହାତରେ ଘଷି ନେଉଛି। ତେଲ ପୁରା ଅଟା ସହିତ ମିଶିଗଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସଫ୍ଟ do ବନେଇ ନେବା। ଏଇଠି ମୁଁ ଅଟାକୁ ପୁରା ଚକଟି ନେଇଛି। ଦେଖନ୍ତୁ, ଅଟାକୁ ବେଶୀ ନରମ କରିବେନି କି ବେଶୀ ହାର୍ଡ଼ କରିବେନି, ଟିକେ ସଫ୍ଟ ରହିବ। ଆଉ ଏବେ ଏହାକୁ ଅଧା ଘଣ୍ଟା ପାଇଁ କଭର୍ କରିକି ରଖିନେବା। ଏଇଠି ଫୁଲକୋବିର ଷ୍ଟଫିଂ ବନେଇବା ପାଇଁକି ମୁଁ 1 ଚାମଚ ତେଲ ଏଇଠି ନେଇଯାଇଛି। ବେଶୀ ତେଲ ଦରକାର ନାହିଁ। ଏଥିରେ ମୁଁ 1/4 ଚାମଚ ଜିରା ପକାଇଦେଲି। ଜିରା ଫୁଟିଗଲେ ଅଦା ଆଉ କଞ୍ଚା ଲଙ୍କାର ଯେଉଁ ଛେଚା ରଖିଥିଲି ତାକୁ ଆଡ଼୍ କରିନେବି। ଟିକେ କଞ୍ଚା ସ୍ମେଲ୍ ଗଲା ପରେ ଜଷ୍ଟ 2 ସେକେଣ୍ଡ ଖଣ୍ଡେ ଅଦାକୁ ଭାଜିଲା ପରେ ଏଥିରେ ମୁଁ ଫୁଲକୋବି ସବୁକୁ ପକାଇଦେବି। ଫୁଲକୋବିକୁ 2-3 ମିନିଟ୍ ଭାଜିଲା ପରେ ଏଥିରୁ ପାଣି ମରିଗଲା ପରେ ଏଥିରେ ମୁଁ ଜିରା ପାଉଡ଼ର ଆଡ଼୍ କରିଦେଲି, ଟିକେ ଗୋଲମରିଚ ଗୁଣ୍ଡ, ଏବେ ଗରମ ମସଲା ଟିକେ। ହଁ, ମନେ ରଖିବେ, ଫାଷ୍ଟରୁ ଲୁଣ ଜମା ଆଡ଼୍ କରିବେନି। କୋବି ଆମର ପୁରା ଭାଜିଗଲା ପରେ ମୁଁ ଏଠି ଲାଷ୍ଟରେ ଲୁଣ ଆଡ଼୍ କରିଛି, କାରଣ ଫାଷ୍ଟରୁ ଲୁଣ ଆଡ଼୍ କଲେ ଆମ ଷ୍ଟଫିଂ ପୁରା ପଚ ପଚ ହେଇଯିବ ଆଉ ପରଟା ଖରାପ ହେଇଯିବ। ତେଣୁ କୋବି ପୁରା ଭଲ ଭାବେ ଭାଜି ହେଇଗଲା ପରେ ଲାଷ୍ଟରେ ମୁଁ ଲୁଣ ଆଡ଼୍ କରିଛି। ଏବେ ମୁଁ ଧନିଆ ପତ୍ର ପକାଇଦେଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଏବେ ଏଇ ଷ୍ଟଫିଂକୁ ଥଣ୍ଡା ହେବା ପାଇଁ ଦେବା। ଏଇଠି ଆମ ଅଟା ବିଲକୁଲ ସେଟ୍ ହେଇଯାଇଛି। ଏବେ ତାକୁ ହାତରେ ଟିକେ ଚକଟି ନେବା ଆଉ ଏଥିରୁ ଗୁଳା ବନେଇବା। ମୁଁ ଏଥିରୁ ଅଟା ଗୁଳା ଗୁଡ଼ିକୁ ବନେଇ ନେଲି। ଏବେ ଏଥିରେ ହାଲକା ଅଟା ଗୁଣ୍ଡ ଦେଇକି ଟିକେ ମୋଟା କରି ପୁରୀ ସେପ୍ରେ ବେଲି ନେବା। ଏଇଠି ଦେଖନ୍ତୁ, ମୁଁ ପୁରା ପୁରୀ ପରି ବେଲିଛି, କିନ୍ତୁ କେତିକି ମୋଟାରେ ରଖିଛି ଦେଖନ୍ତୁ। ଏବେ ମୁଁ ସେଥିରେ ଷ୍ଟଫିଂ ଦେଇଦେବି। ଆଉ ଏହାକୁ ମଣ୍ଡା ପିଠା ଯେମିତି କରନ୍ତି ଏମିତି ଦେଖନ୍ତୁ, ମୁଁ ଷ୍ଟଫିଂଟାକୁ ମଝିରେ ରଖି ପୁରା ପିଠା ସେପ୍ରେ ବନେଇ ନେଲି। ଆଉ ଏ ଉପରୁ ଏମିତି ଟିକେ ବାହାର କରିନେବେ, ପୁରା ଯେମିତି ଷ୍ଟଫିଂଟା ଭିତରେ ଲକ୍ ହେଇଯିବ। ଏବେ ଟିକେ ଅଟା ତା ଉପରେ ଡଷ୍ଟ କରିନେଇ ହାତ ସାହାଯ୍ୟରେ ଯେତିକି ବଡ଼ ହେବ ସେତିକି ସ୍ପ୍ରେଡ଼୍ କରିନେବେ, ଯେମିତି କୋବିର ଷ୍ଟଫିଂ ତା ଭିତରେ ପୁରା ମିଶିଯିବ। ଏବେ ମୁଁ ତାକୁ ରୋଲିଂ ପିନ୍ ସାହାଯ୍ୟରେ ଏମିତି ହାଲକା ବେଲିବି, ବେଶୀ ପ୍ରେସ୍ କରିବେନି, ନହେଲେ ଷ୍ଟଫିଂ ଆମର ବାହାରକୁ ଆସିଯିବ। ଏମିତି ହାଲକା ହାତରେ ବେଲି ନେବେ। ଏଇଠି ଦେଖନ୍ତୁ, ମୁଁ ପୁରା ପରଟାଟି ପୁରା ବେଲି ନେଇଛି। ଦେଖନ୍ତୁ, ମୋର ଷ୍ଟଫିଂ ବିଲକୁଲ ବି ବାହାରକୁ ଆସିନି। ଏବେ ଏଇ ପ୍ରୋସେସ୍ରେ ମୁଁ ଅଲଗା ପରଟା ଗୁଡ଼ିକ ବେଲି ନେବି। ଏବେ ଚାଲନ୍ତୁ ଏ ପରଟାଟିକୁ ସେକି ନେବା। ପରଟା ସେକିବା ପାଇଁ ଏଜ୍ ୟୁଜୁଆଲ୍ ପ୍ୟାନ୍ ଗରମ କରିନେବେ କି ତାୱା ଗରମ କରିନେବେ, ତା ଉପରେ ପରଟା ରଖିନେବେ। ଆଉ ଆପଣଙ୍କୁ ଯାହା ବି ପସନ୍ଦ, ରିଫାଇନ୍ ତେଲ, ବଟର୍ କିମ୍ବା ଘିଅ ଆପଣ ଲଗେଇକି ସେକି ନେବେ। ମୁଁ ଏଠି ରିଫାଇନ୍ ତେଲ 1 ଚାମଚ ଦେଇଦେଇଛି। ଆଉ ପରଟାରେ ଓଲଟେଇଲା ପରେ ଆଉ ହାଫ୍ ଚାମଚ ରିଫାଇନ୍ ତେଲ ଦେଇଦେଲି। ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ସେକି ନେବେ। ଷ୍ଟଫିଂ ତ ଆମର ବିଲକୁଲ ସିଝି ଯାଇଥିଲା। ଏବେ ପରଟାଟି ଲାଲ ହେବା ପର୍ଯ୍ୟନ୍ତ ତାକୁ ଏମିତି ଚାପି ଚାପିକି ସେକି ନେବେ। ଏଇଠି ଆମର ପରଟା ରେଡ଼ି ହେଇଯାଇଛି। ଏଇ ପ୍ରୋସେସ୍ରେ ମୁଁ ଅଲଗା ପରଟା ଗୁଡ଼ିକ ବନେଇ ନେବି। ଏଇଠି ଦେଖନ୍ତୁ, ମୁଁ ବଟର୍ ଆଉ କିଛି ଧନିଆ ପତ୍ରରେ ଏହାକୁ ସର୍ଭ କରିନେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ ପରଟା ଆମର କେତେ ସଫ୍ଟ ହେଇଛି। ଏହାକୁ ଟିଫିନରେ କିମ୍ବା ଲଞ୍ଚ ବକ୍ସରେ ଦେଲେ ଏଇଟା ଦିନ ଯାକ ଏମିତି ନରମ ରହିଥାଏ, ବିଲକୁଲ ବି ଟାଣ ହେବନି। ଦେଖନ୍ତୁ କେତେ ସଫ୍ଟ ଅଛି। ତ ଏଇଭଳି ପ୍ରୋସେସ୍ରେ ଥରେ ଫୁଲକୋବିର ପରଟା ବନାନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କ ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନେବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଭଳି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Thank you. Jay Jagannath.